ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ଦା ଧରି ନିଜ ସ୍ତ୍ରୀଙ୍କ ସହ ଧାନ ଜମିରେ ଧାନ କାଟିଲେ ବିଧାୟକ। କିଛି ଦିନ ତଳେ ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ ଲକଡାଉନ ସମୟରେ ବାହାରକୁ ନ ବାହାରି କାନ୍ଧରେ ଲଙ୍ଗଳ ବୋହି ଜମିକୁ ହଳ କରିବା, ହୁଡ଼ା କାଟିବା, ଜମିରେ ଧାନ ରୋଇ ଚର୍ଚ୍ଚାକୁ ଆସିଥିଲେ। ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ନିଜ ସ୍ତ୍ରୀ ଚୈତି ଗଣ୍ଡ ସହ ମିଶି ନିଜ ଜମିରେ ଧାନ କାଟୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଜଣେ ଚାଷୀ ଘରର ପୁଅ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ଜଣେ ଚାଷୀ ଘର ଝିଅ। ବିଧାୟକଙ୍କ ସ୍ତ୍ରୀ ଚୈତି ଗଣ୍ଡ ଜଣେ ସରକାରୀ ସ୍କୁଲର ଶିକ୍ଷୟିତ୍ରୀ ହୋଇଥିଲେ ମଧ୍ୟ ବର୍ତ୍ତମାନ ସ୍କୁଲ ଛୁଟି ହୋଇଥିବା ଯୋଗୁଁ ଅବସର ସମୟରେ ସ୍ୱାମୀ ସ୍ତ୍ରୀ ଉଭୟେ ଦା ଧରି ମୂଲିଆଙ୍କ ସହ ମିଶି ଧାନ କାଟୁଥିବା, ଧାନ ପେଣ୍ଡା ବାନ୍ଧୁଥିବା ଦୃଶ୍ୟ ଏକ ଚର୍ଚ୍ଚାର ବିଷୟ ହୋଇଛି। ନବରଙ୍ଗପୁରରୁ ସୀମାନ୍ତି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। କଟକ ପୋଲିସ ପକ୍ଷରୁ କାରର କଳାକାଚ ବିରୁଦ୍ଧରେ ଜୋରଦାର ଅଭିଯାନ ଆରମ୍ଭ। ଟ୍ୱିନ୍ ସିଟି କ୍ରାଇମ୍ ରୋକିବାକୁ କମିଶନରେଟ୍ ପୋଲିସର ପଦକ୍ଷେପ। କଟକ ପୋଲିସ ପକ୍ଷରୁ ବିଭିନ୍ନ କାର୍ ଡୋରରେ ଥିବା କଳାଜରିକୁ କଢ଼ାଯାଇଛି। କାର୍ରେ କଳାଜରି ଲାଗିଥିବାରେ ଯେଉଁ ଯେଉଁ ଧରଣର ବ୍ୟକ୍ତି ଯାଆସ କରନ୍ତି, ତାହା ଜଣାପଡ଼ୁନି। ଫଳରେ ଅସାମାଜିକ ବ୍ୟକ୍ତି ଏବଂ ଅପରାଧୀମାନେ କ୍ରାଇମ୍ କରିବା ପାଇଁ ଏକ ପ୍ରକାର ସୁଯୋଗ ମିଳିଯାଉଛି। ଏହାକୁ ଆଖି ଆଗରେ ରଖି ନୂଆ ଟ୍ରେଣ୍ଡ ଆପଣାଇଛନ୍ତି କଟକ କମିଶନରେଟ୍ ପୋଲିସ। ମଧୁପାଟଣା ଏବଂ ଲିଙ୍କ ରୋଡ୍ ଟ୍ରାଫିକ୍ ଛକରେ ଟ୍ରାଫିକ୍ ପୋଲିସ ଓ ମଧୁପାଟଣା ଥାନା ପୋଲିସ ମିଳିତ ଭାବେ ବିଭିନ୍ନ କାରକୁ ଅଟକାଇ ଯାଞ୍ଚ କରିଥିଲେ। ଆଉ ଡୋରରେ ଲାଗିଥିବା କଳା ରଙ୍ଗର ସମସ୍ତ ଜରିକୁ କାଢ଼ି ଦିଆଯାଇ ପୁନର୍ବାର ଲଗାଇବାକୁ ଗାଡ଼ି ଚାଳକମାନଙ୍କୁ ତାଗିଦ କରିବା ସହ ସଚେତନତା କରାଇଥିଲେ ପୋଲିସ। ଏହି ବ୍ୟବସ୍ଥା ଆଜିଠାରୁ ଯାଞ୍ଚ ହୋଇଥିବା ବେଳେ ଯଦି କିଏ ନିୟମକୁ ଉଲ୍ଲଂଘନ କରେ ବା କିଏ କାହା ଉପରେ ପ୍ରତିବନ୍ଧକ ସାଜେ, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଦିନକୁ ଦିନ କ୍ରାଇମ୍ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଅପରାଧୀମାନେ କାରମାନଙ୍କରେ ମଧ୍ୟ କ୍ରାଇମ୍ କରି ଚମ୍ପଟ ମାରୁଥିବାର ନଜର ରହିଛି। ପୂର୍ବରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସରକାର ଏହି ବ୍ୟବସ୍ଥା ଲାଗୁ କରିଥିଲେ। ଆଉ ସେ ସମୟରେ ଓଡ଼ିଶା ସମେତ ଦେଶବ୍ୟାପୀ ଧରପଗଡ଼ ଚାଲିଥିଲା। ଓଡ଼ିଶାରେ ଏହି ବ୍ୟବସ୍ଥା ଚାଲୁଥିବା ବେଳେ କୌଣସି କାରଣବଶତଃ ବନ୍ଦ ରହିଥିଲା। ଆଉ ଏବେ ପୁଣି ଥରେ ଆରମ୍ଭ ହୋଇଯାଇଛି। ତେବେ ଏହି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଗାଡ଼ି ଚାଳକ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
5 ଜଣ ଯୁବକ କୌଣସି କାମରେ ଦେଶୀ ଡଙ୍ଗା ସାହାଯ୍ୟରେ ପାଡୁଆ ଗ୍ରାମ ଦେଇ ଯାଇଥିବା ପାତାଳ ନଦୀରେ ଯାଉଥିଲେ। ଡଙ୍ଗା ହଠାତ୍ ଭାରସାମ୍ୟ ହରାଇ ପାତାଳ ନଦୀର ମଧ୍ୟ ଭାଗରେ ବୁଡ଼ି ଯାଇଥିଲା। ପରେ ଡଙ୍ଗାରେ ଥିବା 5 ଜଣ ଯୁବକ ବୁଡ଼ି ଯାଇଥିବା ବେଳେ 2 ଜଣ ଯୁବକ ପହଁରି ପହଁରି ନଦୀ କୂଳରେ ଆସି ନିଜର ଜୀବନ ବଞ୍ଚାଇଥିଲେ। ଅନ୍ୟ 3 ଜଣଙ୍କ ପତ୍ତା ଏଯାଏଁ ମିଳିନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଖୋଜାଖୋଜି କରୁଛନ୍ତି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭକ୍ତଙ୍କ ଠାରୁ ମା ନେଇଛନ୍ତି ମେଲାଣି। ମାଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି ଭକ୍ତ। କଟକରେ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି ଭସାଣି। ଏଥର କରୋନା କଟକଣା ଲାଗି ଅଧିକ ବାଜା, ବାଣ, ସାଜସଜ୍ଜା ଓ ଭକ୍ତଙ୍କ ଭିଡ଼ ନଥିଲା। କଟକର ସମସ୍ତ ପୂଜା ମଣ୍ଡପର ମୂର୍ତ୍ତି ବିସର୍ଜନ ହୋଇଛି। କୋଭିଡ ନିୟମ ପାଳନ କରି ଅସ୍ଥାୟୀ ପୁଷ୍କରିଣୀରେ ବିସର୍ଜନ କରାଯାଇଛି। କଟକ ହେଉଛି ଭାଇଚାରା ସହର। ପୂଜା ମଣ୍ଡପର ସଦସ୍ୟମାନେ ସରକାରଙ୍କର ଗାଇଡଲାଇନକୁ ସମ୍ମାନ ଦେଇ ଭସାଣି କରିଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ମାଲକାନଗିରି ଜିଲ୍ଲାର 326 ନମ୍ବର ରାଜ୍ୟ ରାଜରାସ୍ତା ପାଲଟିଛି ଗାଈଗୋରୁମାନଙ୍କର ଆଡ୍ଡାସ୍ଥଳୀ। ମାଲକାନଗିରି ଜିଲ୍ଲା ସଦର ମହକୁମା ମୁଖ୍ୟ ରାସ୍ତାରେ ଯେପରି ଲାଗୁଛି ଏକ ଗାଈ ଗୁହାଳ। ଏହି ରାସ୍ତା ଦେଇ ଶହ ଶହ ଯାନ ଯାଆସ କରୁଥିଲେ ମଧ୍ୟ କାହାରି ନଜର ପଡ଼ୁନାହିଁ। ସେହି ରାସ୍ତା ଦେଇ ପ୍ରତିଦିନ ଜିଲ୍ଲାପାଳ ସହ ବିଭିନ୍ନ ସରକାରୀ ବାବୁମାନେ ଯାଆସ କରୁଥିଲେ ମଧ୍ୟ ସେମାନଙ୍କ ନଜରକୁ ଆସୁନାହିଁ। ଏହା ପୂର୍ବରୁ ମଧ୍ୟ ଅଳ୍ପ କିଛି ଦିନ ତଳେ କିଛି ମିଡ଼ିଆ ଏ ସମ୍ପର୍କରେ ପଚାରିଥିଲେ। ଖୋଦ୍ ଅଧ୍ୟକ୍ଷ ଜିଲ୍ଲା ପରିଷଦ ଓ ପୂର୍ବତନ ବିଧାୟକ ଏ ବିଷୟରେ କହିଥିଲେ ଯେ ଏହା ବହୁଦିନ ହେଲା ଏଭଳି ସଦର ମହକୁମା ରାସ୍ତାରେ ଗାଈଗୋରୁଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଏ ବିଷୟରେ ଉଚିତ ପଦକ୍ଷେପ ନେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ମଧ୍ୟ ରାସ୍ତା ଉପରେ ଗାଈଗୋରୁଙ୍କ ଗହଳି ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦିନ ଏହି ରାସ୍ତାରେ କିଛି ଲୋକ ଦୁର୍ଘଟଣାର ଶିକାର ହେଉଛନ୍ତି। ଏ ସମ୍ପର୍କରେ ଦିନକୁ ଦିନ ଜନ ଅସନ୍ତୋଷ ସୃଷ୍ଟି ହେଉଛି। ତେବେ ତୁରନ୍ତ ଏ ସମ୍ପର୍କରେ ପ୍ରଶାସନ ଉଚିତ ପଦକ୍ଷେପ ନେବାକୁ ଦାବି ହୋଇଛି। ମାଲକାନଗିରିରୁ ଶଙ୍କର କ୍ଷିତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବହୁ ଚର୍ଚ୍ଚିତ ନୟାଗଡ଼ ସଦର ଥାନା ଲକ୍ଷ୍ମୀ ପ୍ରସାଦ ପଞ୍ଚାୟତ ଯଦୁପୁର ଗ୍ରାମର 5 ବର୍ଷର ନାବାଳିକା ପରୀ ଅପହରଣ ଓ ହତ୍ୟା ଘଟଣା ଆଜକୁ 3 ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ସଦର ପୋଲିସର ହାତ ଖାଲି। ପରୀକୁ ତୁରନ୍ତ ନ୍ୟାୟ ଦାବିରେ ଓଡ଼ଗାଁ ଦାଣ୍ଡୋର ଗ୍ରାମର ଶାନ୍ତନୁ ବିଷୋୟୀ ଏବଂ ଇଟାମାଟି ପଞ୍ଚାୟତ ବିରୁଡ଼ା ଗ୍ରାମର ଭୁବନ ଚାନ୍ଦ ହାତୀ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରି ବସିଛନ୍ତି। କେବଳ ପରୀ ନୁହେଁ, ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଘଟଣାକୁ ଶାସକ ଦଳ ଚାପରେ କଙ୍ଗାରୁ କୋର୍ଟ ଜରିଆରେ ଚପାଇ ଦିଆଯାଉଥିବା ଶ୍ରୀ ହାତୀ ଅଭିଯୋଗ କରିଛନ୍ତି। ପରୀକୁ ନ୍ୟାୟ ଓ ତା ପରିବାରକୁ ସୁରକ୍ଷା ଯୋଗାଇ ନ ଦିଆଯିବା ପର୍ଯ୍ୟନ୍ତ ଆମରଣ ଅନଶନରେ ବସି ରହିବେ ବୋଲି ଶାନ୍ତନୁ ବିଷୋୟୀ ପ୍ରକାଶ କରିଛନ୍ତି। ନୟାଗଡ଼ ନିର୍ବାଚନ ମଣ୍ଡଳୀରେ କେବଳ ମିଛ କେସ୍ ଓ ମିଛ ଫେସ୍ରେ ଶାସନ ଚାଲିଥିବା ଅଭିଯୋଗ କରିଛନ୍ତି ଭୁବନ ଚାନ୍ଦ ହାତୀ। ହୀନ ରାଜନୀତିଠାରୁ ଦୂରେଇ ରହି ନ୍ୟାୟ ଦେବାରେ ପରୀକୁ ସାହାଯ୍ୟ କରିବାକୁ ସମସ୍ତ ରାଜନୈତିକ ଦଳ ଓ ଜନସାଧାରଣ ଆଗେଇ ଆସିବାକୁ ଅନୁରୋଧ କରିଛନ୍ତି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଢଳାଇ ରାସ୍ତା ଉପରେ 2 ଫୁଟ ପାଣି, ଗ୍ରାମବାସୀ ହନ୍ତସନ୍ତ। ପ୍ରଶାସନ ନ ଶୁଣିଲେ ରାଜରାସ୍ତାରେ ଆନ୍ଦୋଳନ ପାଇଁ ଚେତାବନୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପାଟୁଳିପଙ୍କ ପଞ୍ଚାୟତ 2 ନମ୍ବର ୱାର୍ଡ କୋରାଟପଙ୍କା ଗ୍ରାମର ଗାଁ ମଝି ଢଳାଇ ରାସ୍ତା ଉପରେ 2 ଫୁଟ ପାଣି। ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଲା ପରେ ମଧ୍ୟ ଶୁଣୁନାହାନ୍ତି ପ୍ରଶାସନ। ସୂଚନା ଅନୁଯାୟୀ, କୋରାଟପଙ୍କା ଗ୍ରାମର 1200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏହି ରାସ୍ତା ଦେଇ ଗ୍ରାମର ଲୋକମାନେ ନଦୀକୁ ଗାଧୁଆ ପାଣି ଆଣିବା, ଗ୍ରାମକୁ ବାହାରକୁ ଯିବା ଆସିବା କରନ୍ତି। ଏହି ଗାଁର ମଝି ଦାଣ୍ଡରୁ ବର୍ଷା ପାଣି ଏବଂ ଅନ୍ୟାନ୍ୟ ପାଣି ଏହି ରାସ୍ତାରେ ଗଡ଼ି ଗଡ଼ି ହରିଜନ ସାହିର ଏକ ପୁରାଣ ଗଡ଼ିଆରେ ଆସି ପଶେ। ଏହି ଗଡ଼ିଆରେ କିଛି ପାଣି ରହେ ଓ ବିଲ ଆଡ଼କୁ ଗଡ଼ି ଗଡ଼ି ଚାହେଁ। କିନ୍ତୁ ବର୍ତ୍ତମାନ କିଛି ଦୁଷ୍ଟ ଲୋକ ମାଟି ପକାଇ ଅନାବାଦୀକୁ ଅବରୋଧ କରିବା ଦ୍ୱାରା ପାଣି ନିଷ୍କାସନ ହୋଇପାରୁନି, ଯାହାଦ୍ୱାରା କି 4 ମାସରୁ ଅଧିକ ନାକାବନ୍ଦୀ ଅବସ୍ଥାରେ 1200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଲା ପରେ ମଧ୍ୟ ପ୍ରଶାସନ ଶୁଣୁନି। ଯଦି ପ୍ରଶାସନ ନ ଶୁଣେ, ଆଗକୁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହେଇଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।